22 ଦିନର ଶିଶୁକନ୍ୟା ପ୍ରଗତି। ଏ ନିରୀହ ଶିଶୁ ଏବେ ଖୋଜୁଛି ମା କୋଳ। ଜନ୍ମ ହେବା ପରେ ବାପା ମା ସହ ଘରକୁ ନ ଯାଇ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରକୁ ଆସିଛି। କାରଣ ମେଡିକାଲରେ ଶିଶୁ ବଦଳ ଅଭିଯୋଗରେ ପିଲାକୁ ନେଇନଥିଲେ ବାପା ମା। ଏବେ ମା କୋଳକୁ ଫେରିବାର ଗୋଟିଏ ବାଟ DNA test.
ନିରୀହ ଶିଶୁ ଖୋଜୁଛି ମା କୋଳ, କିନ୍ତୁ ଜିଦ୍ରେ ଅଟଳ ରାଜାକୁମାର ଓ ପତ୍ନୀ ଦୀପାଞ୍ଜଳି ଅଡ଼ି ବସିଛନ୍ତି ତାଙ୍କୁ ପୁଅ ଦିଆଯାଉ, ନଚେତ୍ ଝିଅର DNA ପରୀକ୍ଷା କରାଯାଉ। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଗତ 18 ତାରିଖରେ ଏହି ଶିଶୁକନ୍ୟା ପ୍ରଗତିର ଜନ୍ମ ହୋଇଥିଲା। ସେ ବ୍ରଜରାଜନଗର ରାମପୁରର ରାଜାକୁମାର ଗିରି ଓ ଦୀପାଞ୍ଜଳି ଦେବୀଙ୍କ ଝିଅ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହୁଥିବା ବେଳେ ଏହି ଦମ୍ପତି କିନ୍ତୁ ତାଙ୍କର ପୁଅ ହୋଇଥିବା ଦାବି କରିଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ ପିଲା ବଦଳି କରିଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ବି ହୋଇଛନ୍ତି। ବାଦ ବିବାଦରେ ଦିନ ପରେ ଦିନ ବିତି ଯାଉଥିବା ବେଳେ ସମାଧାନର କିନ୍ତୁ ବାଟ ଫିଟୁନି।
कलेक्टर साहब के ऑफिस भेजे, थाना वाला गए, बोले कि हम क्या करेंगे, हम कुछ इंक्वायरी नहीं कर सकते, आप कलेक्टर ऑफिस जाओ, जो करना है वही करेंगे, उनसे बोलना जो बोलना होगा। तो मैं यहाँ आया, बोल दिया जो बोलना था मेरे को। मैं बोला कि वो लोग दीदी लोग बोली थी लड़का हुआ है, मुझे ला के दे दी है लड़की, तो मेरे को लड़का दीजिए, जो लड़का है मेरा उस लड़का को दीजिए, नहीं तो DNA जांच करें, अगर मेरा निकला तो हम लेंगे, नहीं निकला तो नहीं लेंगे।
मैं यही बोलने आई हूँ कि मेरा जो बच्चा है उसको दीजिए, कैसे भी टेस्ट कराइए DNA, उसके बाद से मेरा बच्चा को दीजिए। मैं यही बात को बताई कि बस जो बोले हैं वो लोग, तो काहे लिए वो लोग बोले लड़की दिए हैं तो उसका भी टेस्ट वो लोग करा दें, और मेरा बच्चा है तो मैं उसको लेके जाऊंगी। जब मेरा होगी तो काहे नहीं लेके जाएंगे, मेरा नहीं होगी तो मैं तो नहीं लेके जाऊंगी।
ବାଦ ବିବାଦ ଅଭିଯୋଗ ମଧ୍ୟରେ ଛନ୍ଦି ହୋଇ ରହିଯାଇଛି ପ୍ରଗତିର ଶୈଶବ। ତାର DNA ଯାଞ୍ଚ ହେବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନି। ସେ ନିଜ ବାପା ମାଙ୍କ ପାଖକୁ ଯାଇପାରିବ ନା ପୋଷ୍ୟ ସନ୍ତାନ କେନ୍ଦ୍ରରେ ବଢ଼ିବ ତାହା ମଧ୍ୟ ଅନିଶ୍ଚିତତା ଘେରରେ। ତେବେ ତାଲିମ ପ୍ରାପ୍ତ ଆୟାମାନେ ଏବେ ପ୍ରଗତିର ଯତ୍ନ ନେଉଛନ୍ତି ଏବଂ ସେ ସୁରକ୍ଷିତ ଥିବା CWC ପକ୍ଷରୁ କୁହାଯାଇଛି। ସେପଟେ ତଦନ୍ତ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରୁ 2 ଜଣ ଆୟାକୁ ଆମେ ଡେପୁଟ କରିଥିଲୁ। ସେ ଆୟା ପେଡ଼ିଆଟ୍ରିକ୍ ଡକ୍ଟର ସାହାଯ୍ୟରେ ସେମାନେ କେମିତି ଶିଶୁ ଖାଇପାରିବ ସେଇଥିର ସେମାନେ ଟ୍ରେନିଂ ପାଇଥିଲେ। ଟ୍ରେନିଂ ପାଇଲା ପରେ ତାପରେ ଆମର ହସ୍ପିଟାଲରୁ ଡିସଚାର୍ଜ ହେଇଥିଲା। ଡିସଚାର୍ଜ ହେଲା ପରେ ଏବେ ସେ ଆମର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ଅଛି, ଆଉ ଆୟାମାନଙ୍କର ଜରିଆରେ ସେ ଯତ୍ନ ସୁରକ୍ଷା ପାଉଛି ଏବଂ ଆୟାମାନେ ତାଙ୍କୁ ମଧ୍ୟ କ୍ଷୀର ପିଆଉଛନ୍ତି, ଯେହେତୁ ସେମାନେ ତାଲିମ ପାଇଛନ୍ତି।
ସେ କହୁଛନ୍ତି କି ଆମକୁ ଆଗେ ନର୍ସ କହିଲେ କି ପୁଅ ହେଇଛି, ତାପରେ ଆମକୁ ଜଣେ ଝିଅ ଦେଲେ। କିନ୍ତୁ ଆମେ ଇଣ୍ଟରନାଲ ଇନକ୍ୱାରି ଗୋଟେ ହସ୍ପିଟାଲ ଲେଭେଲରେ କରିବା ପାଇଁ ଦେଇଥିଲୁ, ତାର ରିପୋର୍ଟ ଆସିନାହିଁ। ରିପୋର୍ଟ ଆସିଲା ପରେ ତାଙ୍କର ଯଦି ସମାଧାନ ହେବ ନାହିଁ, ଆମେ ଫର୍ଦର ତାଙ୍କୁ ଗାଇଡ଼ କରିବା କ'ଣ କାର୍ଯ୍ୟାନୁଷ୍ଠାନ ସେମାନେ ନେଇପାରିବେ। ଝିଅ ଆମର ଫୋକସ୍ ଅଛି, ସେ ଯେଉଁ ଝିଅ ଅଛି ତାକୁ ଆମେ ଏବେ ସୁରକ୍ଷିତ ରଖିବା, ଆଉ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ସେଇଟା ଆମେ ଗ୍ରହଣ କରିବା।
ଏହି ନବଜାତ ଶିଶୁର ଭୁଲ କ'ଣ? କାହିଁକି ତା ପାଖରୁ ବାପା ମାଙ୍କ ସ୍ନେହ ଆଦରକୁ ଛଡ଼ାଇ ନିଆଯାଉଛି? ଆଉ ଏଥିପାଇଁ ଦାୟୀ କିଏ? ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।